ଏଇଟା ଆମର ଯେଉଁ regular Honourable Chief Minister review କରନ୍ତି ଯେ କେତେ ପୋଷ୍ଟ ଓଡ଼ିଶାରେ ଯେଉଁ ବେସ୍ ଲେଭେଲ୍ ପୋଷ୍ଟ ଗୁଡ଼ା ଫିଲ୍ଅପ୍ ହେଉନଥିଲା, ତାର ରେଗୁଲାରଲି ରିଭ୍ୟୁ କରିକରି ନିଷ୍ପତ୍ତି ନିଆଯାଏ ଯେ କେମିତି ସେ ପୋଷ୍ଟ ଗୁଡ଼ା ଫିଲ୍ଅପ୍ ହେବ। ତାହେଲେ ଲାଷ୍ଟ 2 ମାସ ତଳେ ଯେଉଁ ଗୋଟେ ମିଟିଂ ହେଇଥିଲା, ସେଇ ମିଟିଂର ଆଜି ତା ଉପରେ କ'ଣ କ'ଣ ପଦକ୍ଷେପ ବିଭିନ୍ନ ଡିପାର୍ଟମେଣ୍ଟ ନେଇଛନ୍ତି, ତାପରେ କେତେଟା ପୋଷ୍ଟ ଫିଲ୍ଅପ୍ ହେଇପାରିଛି, ସେ କଥାଟାକୁ ଆଜି ଆଲୋଚନା ହେଲା। ମୁଁ ଆପଣଙ୍କୁ ଇନଫର୍ମ କରିବାକୁ ଚାହେଁ ଯେ ଲାଷ୍ଟ 2 ମାସ ଭିତରେ 711ଟି ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆମର OPSC, OSSC ଆଉ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ସମସ୍ତଙ୍କ ଜରିଆରୁ। ଆଉ 1627, 1627 ପୋଷ୍ଟ ପାଇଁ ରେଜଲ୍ଟ ବାହାରି ସାରିଛି। ତାହେଲେ ନୂଆ ପିଲା ଏତିକି ଚାକିରି ପାଇବେ। ତା ଛଡ଼ା ଅନରେବଲ୍ ଚିଫ୍ ମିନିଷ୍ଟର ଆଜି ଆମକୁ ଆହୁରି ଡାଇରେକ୍ସନ୍ ଦେଲେ ଯେ ପ୍ରତିବର୍ଷ ଯେମିତି ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍, ପ୍ରତିବର୍ଷ ଯେମିତି UPSC conduct କରୁଛି ତାଙ୍କର ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍, ସେଇଭଳିଆ ଓଡ଼ିଶାରେ ମଧ୍ୟ କରାଯିବା ପାଇଁ ପଦକ୍ଷେପ ନେବା କଥା। ଆମର ଯେଉଁ OPSC ପରୀକ୍ଷାରେ ଯେଉଁ ଡେରି ହେଉଛି, ସେଟାକୁ କେମିତି ଆମେ କମ୍ କରିବା, ତା ପାଇଁ ଆଜି ଡାଇରେକ୍ସନ୍ ଦିଆହେଇଛି। ASOର ଏକ୍ଜାମ୍ ପାଇଁ ବର୍ତ୍ତମାନ ସବୁକିଛି ତାଙ୍କର ଯେତିକି କାମ କରିବାର ଥିଲା ସେ ସବୁ କରିସାରିଛନ୍ତି। ତାର ଫିଜିକାଲ୍ ଭେରିଫିକେସନ୍ ବର୍ତ୍ତମାନ ଚାଲିଛି। ଯାହା ଆପଣ କହୁଛନ୍ତି କମ୍ପ୍ଲେନ୍ ଆସିଥିଲା, ସେଇଟା ମଧ୍ୟ ଇନକ୍ୱାରି କରି କରି ସେମାନେ ସନ୍ତୁଷ୍ଟ କରିସାରିଛନ୍ତି। ଆଶା କରାଯାଉଛି, ଆଜି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ମାସ ଶେଷ ସୁଦ୍ଧା ASOର ରେଜଲ୍ଟ ବାହାରିଯିବ। ଆଜିର ଯେଉଁ ମିଟିଂ ଥିଲା, କେବଳ ସରକାରଙ୍କ ସରକାରୀ ବିଭାଗରେ କେଉଁ କେଉଁ ଜାଗାରେ ପୋଷ୍ଟ ଖାଲି ରହିଛି, ସେଇଟାକୁ କେମିତି ଆମେ ଶୀଘ୍ର ଫିଲ୍ଅପ୍ କରିବା, ଯେଉଁଥିରୁ କି ସରକାରର ଯେଉଁ ପବ୍ଲିକ୍ ସର୍ଭିସ୍ ଡେଲିଭରି ଅଛି ସେ ଠିକ୍ ଟାଇମ୍ରେ ଯେମିତି ହେଇପାରିବ, ତା ପାଇଁ କରାହେଉଛି।